କରୁଛନ୍ତି କି? ତେବେ ଆପଣ ସାବଧାନ ହୋଇଯାନ୍ତୁ, କାହିଁକିନା ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ଲୁଟେରା। ଫେସବୁକ୍, ଇନଷ୍ଟାଗ୍ରାମ ପରି ପ୍ଲାଟଫର୍ମରେ ନକଲି କମ୍ପାନୀର ବିଜ୍ଞାପନ ନେଇ ଗ୍ରାହକମାନଙ୍କୁ ଫାଶରେ ପକାଉଛନ୍ତି ସାଇବର ଠକ। ଆକର୍ଷଣୀୟ ଅଫର ଦେଖାଇ ପ୍ରଥମେ ବିଶ୍ୱାସ କରୁଛନ୍ତି, ପରେ ଓଟିପି ହାତେଇ ମୁହୂର୍ତ୍ତକରେ ବ୍ୟାଙ୍କ ଆକାଉଣ୍ଟକୁ ସଫା କରିଦେଉଛନ୍ତି। ଏଭଳି ଏକ ସାଇବର ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱର କେଦାରନାଥ ମାନସିଂ। ଫେସବୁକ୍ରେ ଜମ୍ମୁର ଦେଖିବା କି ସୋନିଆ ଡ୍ରାଏ ଫ୍ରୁଟ୍ସ ନାମକ ଏକ କମ୍ପାନୀର ବିଜ୍ଞାପନ ଦେଖି ସେ ଆଲମଣ୍ଡ ଏବଂ ୱାଲନଟ୍ ଅର୍ଡର କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ସାମଗ୍ରୀ ନ ପହଞ୍ଚିବାରୁ ସେ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ, ଯାହାର ସୁଯୋଗ ନେଇ ସାଇବର ଠକମାନେ ରିଫଣ୍ଡ ଏବଂ ଅର୍ଡର ଭେରିଫିକେସନ ନାଁରେ ଏକ ଓଟିପି ପଠାଇଥିଲେ। ଠକଙ୍କ କଥାରେ ବିଶ୍ୱାସ କରି ଓଟିପି ସେୟାର କରିବା ପରେ କିଛି ମିନିଟ୍ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ଠକେଇର ଶିକାର ହେବା ପରେ କେଦାରନାଥ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଟଙ୍କା ମୁଁ 3/6/2026ରେ ସେ ତା ପଠାଇଥିବା ଆକାଉଣ୍ଟରେ ଡିପୋଜିଟ୍ କଲି। କଲା ପରେ ମୋତେ କହିଥିଲା 4-5 ଦିନ ଭିତରେ ସେ ତାର ଦେଇଦେବ ବୋଲି, ପଠାଇବ। ଯେମିତି 4-5 ଦିନ ନଗଲା, ମୁଁ 7 ତାରିଖ, ସରି, 10 ତାରିଖ ବୁଧବାର ଦିନ, 7 ଡେଜ୍ ଗଲା, 7, ସରି, 7 ଦିନ ହେଲା ପର ମୁଁ ଆଉଥରେ ତାକୁ ଯେତେବେଳେ ରିଙ୍ଗ କଲି, ସେ କହିଲା ମୁଁ आपके लिए, ହିନ୍ଦୀରେ କହିଲା, ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିଥିଲି, ମୋର ଝିଅର ବିବାହ ହେଇଗଲା, ତେଣୁ ମୁଁ ବ୍ୟସ୍ତ ଥିଲି, ଆପଣଙ୍କ ଟଙ୍କାଟା ମୁଁ ପଠାଇ ଦେଉଛି। ହଁ, ସେ ଟଙ୍କା ପଠାଇବା ପାଇଁ ଗୋଟେ ଆମର ପ୍ରୋସେସ୍ ଦରକାର, ଆପଣଙ୍କର ଫୋନ୍ପେ ଖୋଲନ୍ତୁ, ମୁଁ ଆପଣଙ୍କୁ ଟଙ୍କାଟେ ପଠାଉଛି, ଆଉ ତାପରେ ଆପଣ 11 ଟଙ୍କା ପଠାଇବେ। ମୁଁ 11 ଟଙ୍କା ମିଶିକିରି 12 ଟଙ୍କା ମୁଁ ପଠାଇଲି, ଯେଉଁଟାକି ମୋର ଅଛି, ଇଏରେ ଅଛି। 12 ଟଙ୍କା ପଠାଇବା ପରେ ପରେ ଦେଖିଲି ମୋର ଆକାଉଣ୍ଟରୁ 17,000 ଟଙ୍କା ଥିବା ଟଙ୍କା ମାନେ ଡେବିଟ୍ ହେଇଯାଇଛି।
ଆକାଉଣ୍ଟରେ ଯାହା ଟଙ୍କା ଥିଲା ସବୁ କଟିଗଲା।
ଆକାଉଣ୍ଟରୁ ଯାହା ଟଙ୍କା ଥିଲା ଡେବିଟ୍ ହେଇଗଲା।
ଓଡ଼ିଶାରେ ଅନଲାଇନରେ ଆପଣ ସପିଂ କରୁଛନ୍ତି କି? ତେବେ ଆପଣ ସାବଧାନ ହୋଇଯାନ୍ତୁ, କାହିଁକିନା ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ଲୁଟେରା। ଫେସବୁକ୍, ଇନଷ୍ଟାଗ୍ରାମ ପରି ପ୍ଲାଟଫର୍ମରେ ନକଲି କମ୍ପାନୀର ବିଜ୍ଞାପନ ନେଇ ଗ୍ରାହକମାନଙ୍କୁ ଫାଶରେ ପକାଉଛନ୍ତି ସାଇବର ଠକ। ଆକର୍ଷଣୀୟ ଅଫର ଦେଖାଇ ପ୍ରଥମେ ବିଶ୍ୱାସ କରୁଛନ୍ତି, ପରେ ଓଟିପି ହାତେଇ ମୁହୂର୍ତ୍ତକରେ ବ୍ୟାଙ୍କ ଆକାଉଣ୍ଟକୁ ସଫା କରିଦେଉଛନ୍ତି। ଏଭଳି ଏକ ସାଇବର ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱର କେଦାରନାଥ ମାନସିଂ। ଫେସବୁକ୍ରେ ଜମ୍ମୁର ଦେଖିବା କି ସୋନିଆ ଡ୍ରାଏ ଫ୍ରୁଟ୍ସ ନାମକ ଏକ କମ୍ପାନୀର ବିଜ୍ଞାପନ ଦେଖି ସେ ଆଲମଣ୍ଡ ଏବଂ ୱାଲନଟ୍ ଅର୍ଡର କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ସାମଗ୍ରୀ ନ ପହଞ୍ଚିବାରୁ ସେ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ, ଯାହାର ସୁଯୋଗ ନେଇ ସାଇବର ଠକମାନେ ରିଫଣ୍ଡ ଏବଂ ଅର୍ଡର ଭେରିଫିକେସନ ନାଁରେ ଏକ ଓଟିପି ପଠାଇଥିଲେ। ଠକଙ୍କ କଥାରେ ବିଶ୍ୱାସ କରି ଓଟିପି ସେୟାର କରିବା ପରେ କିଛି ମିନିଟ୍ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ଠକେଇର ଶିକାର ହେବା ପରେ କେଦାରନାଥ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଟଙ୍କା ମୁଁ 3/6/2026ରେ ସେ ତା ପଠାଇଥିବା ଆକାଉଣ୍ଟରେ ଡିପୋଜିଟ୍ କଲି। କଲା ପରେ ମୋତେ କହିଥିଲା 4-5 ଦିନ ଭିତରେ ସେ ତାର ଦେଇଦେବ ବୋଲି, ପଠାଇବ। ଯେମିତି 4-5 ଦିନ ନଗଲା, ମୁଁ 7 ତାରିଖ, ସରି, 10 ତାରିଖ ବୁଧବାର ଦିନ, 7 ଡେଜ୍ ଗଲା, 7, ସରି, 7 ଦିନ ହେଲା ପର ମୁଁ ଆଉଥରେ ତାକୁ ଯେତେବେଳେ ରିଙ୍ଗ କଲି, ସେ କହିଲା ମୁଁ आपके लिए, ହିନ୍ଦୀରେ କହିଲା, ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିଥିଲି, ମୋର ଝିଅର ବିବାହ ହେଇଗଲା, ତେଣୁ ମୁଁ ବ୍ୟସ୍ତ ଥିଲି, ଆପଣଙ୍କ ଟଙ୍କାଟା ମୁଁ ପଠାଇ ଦେଉଛି। ହଁ, ସେ ଟଙ୍କା ପଠାଇବା ପାଇଁ ଗୋଟେ ଆମର ପ୍ରୋସେସ୍ ଦରକାର, ଆପଣଙ୍କର ଫୋନ୍ପେ ଖୋଲନ୍ତୁ, ମୁଁ ଆପଣଙ୍କୁ ଟଙ୍କାଟେ ପଠାଉଛି, ଆଉ ତାପରେ ଆପଣ 11 ଟଙ୍କା ପଠାଇବେ। ମୁଁ 11 ଟଙ୍କା ମିଶିକିରି 12 ଟଙ୍କା ମୁଁ ପଠାଇଲି, ଯେଉଁଟାକି ମୋର ଅଛି, ଇଏରେ ଅଛି। 12 ଟଙ୍କା ପଠାଇବା ପରେ ପରେ ଦେଖିଲି ମୋର ଆକାଉଣ୍ଟରୁ 17,000 ଟଙ୍କା ଥିବା ଟଙ୍କା ମାନେ ଡେବିଟ୍ ହେଇଯାଇଛି।
ଆକାଉଣ୍ଟରେ ଯାହା ଟଙ୍କା ଥିଲା ସବୁ କଟିଗଲା।
ଆକାଉଣ୍ଟରୁ ଯାହା ଟଙ୍କା ଥିଲା ଡେବିଟ୍ ହେଇଗଲା।